ତ ଫ୍ରେଣ୍ଡ, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା କି ତମର ବାପାର ପିଙ୍କି କାଣା ହେଇଛି, ତମର ବାପାର କାଣା ହେଇଛି, ତମର ବାପାର କାଣା ହେଇଛି, ତମର ବାପାର କାଣା ହେଇଛି ବୋଲି ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ପୁତଲୁ ଅଛି, ଡ୍ୟାନ୍ସ କରୁଛେ। ଦେଖ, ବ୍ଲଗ୍ ଷ୍ଟାର୍ଟ କରୁ କରୁ କେନ୍ତା ପୁରା ଖୁସ୍ କରିଦଉଛି। ତ ଫ୍ରେଣ୍ଡ, ମ୍ୟାଗି ବନେଇଥିଲି। ଏବେ ଟାଇମ୍ ହେଇଗଲାନ, ସନ୍ଧ୍ୟାର 7 ବାଜିଗଲାନ। ଆଉ ଏବେ ମ୍ୟାଗି ବନେଇଥିଲି, ସମସ୍ତେ ଖାଇଲେ, ଆଉ ମୋର୍ ଲାଗି ଏଟା ମ୍ୟାଗି ରଖିଦେଇଛନ୍। ତ ମୁଇଁ ଟିକେ ଏଟା ଖାଇଦେମି। ବେଳାରେ ଆଜି ଖାଇଥିଲି ଯେ ଭୋକ୍ କରୁଛି କେଁ ଯେ ଟିକେ କେତେ ଖାଇଥିଲି ଆଜି। ତ ମ୍ୟାଗି ମୁଇଁ ବି ଖାଇସି, କେବେ କେବେ ଇଚ୍ଛା ଲାଗିଲେ ମୁଇଁ ବି ଖାଇସି। ତ ଏବେ ମସଲା ଟିକେ ବାଟବାର ଅଛି, ଜିରା ନାଇଁନ, ତ ପୁତଲୁକେ ପଠଉଛେଁ। ଆଇସଲା ରାସନ ସାମାନ ଏନ୍ତା ଗୋଟେ ଜିନିଷ ଯେ ଡେଲି କିଣବାକେ ପଡୁଥିସି ନ, ଡେଲି ଡେଲି ଟଙ୍କା 500 ଦରକାର ନ। କେବେ ଡାଲି, କେବେ ତେଲ, କେବେ ନୁନ୍, କେବେ ହଳଦୀ, କେବେ କାଣା ଚାଲିଛି ନ, ଡେଲି ବୋଲେ ଡେଲି, କେବେ ବନ୍ଦ ନାଇଁ ହେବା। ଲୋକମାନେ କେନ୍ତା କରି ମାସିକିଆ ଟାଣନ୍ ଯେ ବୁଆ କେନ୍ତା କେ ଜାନେ, ଆମେ ତ ଆଣିକିରି ବି ଖତମ ହେଇଯାଉଛି। ପୁତଲୁ, ଗଲୁ ନା? ହଁ, ତ ଚାଲି ଚାଲି ଯା ବେଟା, ଜଲଦି ହେବା। ଚାଲି ଚାଲି ଯା, ଜଲଦି ଆନବୁ। ଏନା ପମ୍ପ ଦେବୁ, କେତେବେଳେ ଯିବୁ, କେତେବେଳେ କହ, ତୁମେ ଜଲଦି ହେବା ବୋଲି ତୋତେ କହିଲେ ତ ଉଲ୍ଟା କାମ ମାନେ କରୁ।
ଜିରା। ଜିରା ନା?
ମିଟ୍ ମସଲା।
ଜିରା ଆଉ ମିଟ୍ ମସଲା। ଆଉ କିଛି ନାଇଁ।
ଗଲା ଅଛି କି? ଗଲା କି ଅଛି? ସୋରଷ ପ୍ୟାକେଟଟା ବି ଆଣି ପକେଇଥିଲି, 100 ଟଙ୍କା ଦେଇଥିଲି। ମ୍ୟାଗି ନେକା ଗରମ ଗରମ ଥିଲେ ବି ଭଲ ଲାଗ୍ସି। ଖତମ। ଆଉ ଆଜି ନେକା କ୍ଷୀର ନେକା 1 ଲିଟର ଥିଲା, ବିଲେଇ ପିଇଦେଲା ସବୁ, ବିଲେଇ ସବୁ ପିଇଦେଲା। ଆଜି ମୁଇଁ ଗାଲି ଶୁଣମି ନ। ତ ଚାଲ, ମୁଇଁ ଏବେ ଅଟା ଟିକେ ବନାମି, ସରି, ଅଟା ଟିକେ ଚଟକିମି, ଆରୁ ମସଲା ଟିକେ ଗ୍ରାଇଣ୍ଡର କରମି। ଏବେ ପହେଲା ଅଟା ବାହାର କରିଛେଁ, ଏଟା ଚଟକିମି। ଆଉ ଏଥର ଡେଲି ଡେଲି ଅଟା ଚଟକୁଛେଁ। ଦିନେ ଚଟକିଥିଲି, 2 ଦିନ ୟୁଜ୍ କରୁଥିଲି, ଏବେ ନାଇଁ କରବାର୍, ଡେଲିଟା ଡେଲି କରୁଛେଁ। ବହୁତ ଅଟା ଖରାପ ହେଇଯାଉଥିଲା, ଫିକୁଥିଲି ଅଯଥାଟାରେ। ତ ଏଟା ମସଲା ଟିକେ ଗ୍ରାଇଣ୍ଡର କରିଦେଇଛେଁ ବଡ଼ ଜାର୍‌ରେ। ଅଟା ଟିକେ ଚଟକି ଦେସି ପହେଲା, ମସଲା ତ ଗ୍ରାଇଣ୍ଡର କରିଦେଲି ନା, ଅଟା ଟିକେ ଚଟକି ଦେସି। ଚଟକି ସାରିଲା ପରେ ନେଇକା ଇଆଡ଼େ ପିଆଜ ପୁଜି ବି କାଟିଦେଲି ନ। ତ ଅଟା ଟିକେ ଚଟକି ଦେମି ଆର୍ ଯିମି ବାସନ ଧୋଇବାର ଲାଗି। ବାସନ ଧୋଇବାର ଅଛି, କପଡ଼ା ଧୋଇବାର ଅଛି, ଆଉ ଝାଡ଼ୁ ଝୁଡ଼ା ବି ଟିକେ କରିଦେଲିନ। ପିଆଜ ଚୁପା ବି ପଡ଼ିଥିଲା କି ତ ଝାଡ଼ୁ ଝୁଡ଼ା ବି କରିଦେଲିନ। ଖାଲି ଅଛି ବାସନ ଟିକେ ଆଣବାର ଅଛି, ଧୋଇବାର ଅଛି। ଆଉ ଏତ୍କି ବାସନ, କେତେ ବାସନ ବାହାରୁଛି ଯେ ମୁଣ୍ଡ ଦୁଖେଇ ଯାଉଛି। ତ ବାସନ ବାସନ ଟିକେ ଧୋଇ ସାରିଲା ପରେ ନିକେ ଆଜି ଆପଣମାନଙ୍କୁ ଗୋଟେ କଥା ସେୟାର କରମି। ଆପଣମାନଙ୍କର ବହୁତ ସାରା ଇନଷ୍ଟାରେ ହଉ, ୟୁଟ୍ୟୁବରେ ହଉ, ମୋର ମେସେଞ୍ଜରରେ ହଉ, ବହୁତ ସାରା ଗୋଟେ କ୍ୱେଶ୍ଚିନ୍ ହିଁ ଆସୁଛି। ତ ସମସ୍ତଙ୍କର ଆଜି କ୍ୱେଶ୍ଚିନ୍‌ର ଆନ୍ସର୍ ଦେଇଦେମି। ଲୁଚାମି ତ କେତେ ଦିନ ଲୁଚାମି, ତ ଦିନେ ନା ଦିନେ ତ ସବୁ କହେବାକେ ପଡ଼ବା। ସତ୍ କାଣା ବି ଆପଣମାନେ ବି ଜାଣବାର ଦରକାର। ଆଉ ଆପଣମାନେ ବି ପୁରା ଭାବୁଛନ୍ କି କାଣା ହେଇଥିବା, କାଣା ନାଇଁ, କାଣା ହେଇଥିବା, କାଣା ନାଇଁ ଭାବୁଛନ୍। ଯେନ୍‌ମାନେ ତ ଜାଣବା କଥା ଜାଣିଛନ୍, ଯେନ୍‌ମାନେ ନାଇଁ ଜାଣି ସେମାନେ ତ ଭାବୁଥିବେ ବହୁତ ସାରା କ୍ୱେଶ୍ଚିନ୍, ତାଙ୍କର ମାଇଣ୍ଡରେ ବହୁତ ସାରା ଟେନସନ୍ ହଉଥିବା କି କାଣା ହେଇଛି, କାଣା ନାଇଁ। ତ ଆପଣଙ୍କର ଆଜି ଟେନସନ୍ ମୁଇଁ ଦୂର କରବାର୍ ଲାଗି ଚାହୁଁଛେ। ଇଚ୍ଛା ତ ନାଇଁ ଲାଗବାର୍ କହେବାର୍ ଲାଗି, ଫେର୍ ବି ଆଜି ନହେଲେ ତ କାଲି ଜାଣବେ, କାଲି ନାଇଁ ହେଲେ ତ ପରଦିନ ଜାଣବେ, ଇ ବର୍ଷ ନାଇଁ ହେଲେ ତ ଆର ବର୍ଷ ଜାଣବେ। ସତ୍ ତ କେବେ ଲୁଚିକି ନାଇଁ ରହେ। ଯେତେ ବି ଯାହା ହେଇଯାଉ, ସତ୍ ଏକ ନା ଏକ ଦିନ ସାମ୍ନାକେ ଆସେ, ତ ଆସବା ଦିନେ ନା ଦିନେ। ତ ତାର୍ ଆଗରୁ କାଏଁ ଯେ ମୁଇଁ ନାଇଁ କହିଦେମି, ତ କହିଦେମି ବୋଲି ଭାବିଛେଁ। ବହୁତ ଡିସିଜନ୍ ବହୁତ ଦିନ ପରେ, ବହୁତ ମାସ ନେଲା ପରେ ନିକେ ଆଜି ଭାବିଛେଁ କହିଦେବି ଆପଣମାନଙ୍କୁ। କାଶ କହିଦେଲା ପରେ ଆପଣମାନେ ମତେ କିଛି ସଲ୍ୟୁସନ୍ ବତାବେ, କିଛି ରାସ୍ତା ଦେଖାବେ, କିଛି ଆପଣମାନଙ୍କଠୁ ମୁଇଁ କିଛି ଜାଣି ବି ପାରମି। ତ ଭାବିଛେଁ ସେ ତ ଆଜି କହେମି। ତ ମୁଇଁ ପହଲା କାମ ଦାମ ଟିକେ କରିଦେସି, ତାପରେ ହେଠୁ ଫ୍ରି ମାଇଣ୍ଡରେ କଥା ହେମା ବସିକରି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍‌ରେ ଦେଖିବେ। ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ବ୍ଲଗ୍, ମୋର୍ ବ୍ଲଗ୍ ଖାସ୍ କରିକି ଯଦି ଭଲ ଲାଗୁଛେ, ଯଦି ମୋର୍ ସାଙ୍ଗେ ଯୋଡ଼ି ରହିବାର୍ ଲାଗି ଚାହୁଁଛନ୍, ଡେଲି ଯଦି ମୋର୍ ପଟର ପଟର ଶୁଣବାର୍ ଲାଗି ଯଦି ଚାହୁଁଛନ୍ ବୋଇଲେ ପ୍ଲିଜ୍ ମୋର୍ ସାଙ୍ଗେ ଯୋଡ଼ି ରହୁନ୍, ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିଦିଅନ୍ତୁ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇଯିବେ। ତ ଡେଲି ଆମେ ଦେଖା ଚାହାଁ ହେଇଚାଲମା, ଡେଲି ଆମେ କଥାବାର୍ତ୍ତା ହେମା। ଆଉ ଆଜି ନିକା ଆମେ ଲାଇଭ୍ ଆସିଥିଲି, ତ ଲାଇଭ୍ ଆସିଥିଲି, ବହୁତ ଟିକେ ଖୁସି ଲାଗଲା। ଏତେ କମ୍ ଟାଇମ୍ ଭିତରେ, 25 ମିନିଟ୍ ଭିତରେ ଏତେ ଜଣ ଜୁଟି ଗଲେ, ବହୁତ ଖୁସି ଲାଗଲା। ତ ଯାହା ବି ହଉ, ମୋତେ କିଏ ଚିହ୍ନିଥିଲା? କିଏ ବି ନାଇଁ ଚିହ୍ନିଥିଲେ। ଲେକିନ୍ ଏବେ ମୋତେ କାହିଁ କେନୁ ଭିଡ଼ିଓ ଦେଖୁଛନ୍, ବହୁତ ସାରା ଭଲ ପାଇବା ମିଳୁଛେ। Thank you, ମୋତେ ଏନ୍ତା ଭଲ ପାଇବାର ଦେବାର୍ ଲାଗି, ଏନ୍ତା ମୋର୍ ସାଙ୍ଗେ ଯୋଡ଼ି ରହିଥିବାର୍ ଲାଗି ବହୁତ ବହୁତ thank you. ତ ମୁଇଁ ଫ୍ରେଣ୍ଡ ଅଟା ଚଟକି ଦେସି, ଫିର୍ କଥା ହେମା ଆପଣଙ୍କର ସାଙ୍ଗେ। ଚଣ୍ଡୀ ଆସିଗଲା ଆମର, ଦେଖ, ମୋବାଇଲ ନେବା ଏବେ। ହଁ।
ବହୁତଟେ ବାସନ ମାନେ ଥିଲା, ମୁଇଁ ବେଳାରେ ନାଇଁ ମାଜିଥାଇ। ମୁଇଁ ବେଳାରେ ନାଇଁ ମାଜବାର୍, ସତ୍ କଥା କହେମି, ଖାଇ ସାରିଲା ବେଲେ ତ 3, 3:30 ହେଇଯାଉଛେ। ଆଉ ଖାଇସାରିକିରି ବାସନ ଏତେଟେ ମାଜବ ବୋଲେ ନାଇଁ ପୁରା ପେଟ୍ ଜାକି ହେସି, ଇଚ୍ଛା ନାଇଁ ଲାଗେ ମାଜବାର୍ ଲାଗି। ତ ଏଇ ଟାଇମ୍ରେ ହିଁ ମାଜାମୁଜି କର୍ସି, ଘର ଦୁଆର ଝାଡ଼ୁ ଝୁଡ଼ା, କପଡ଼ା ପତର ଯାହା ଧୋଇବା କଥା ଏଇ ଟାଇମ୍ରେ ହିଁ କରିଦେସି। ଟୋଟାଲ୍ କାମ 7:30, 8 ବଜେ ତକ୍ ମୁଇଁ ସବୁ କରିଦେସି। ଖୁରି ଗିନା, କପଡ଼ା ପତର, ଝାଡ଼ୁ, ଧୁଆ ଧୁଇ, ବାରିଆଡ଼, ଅଟା ଚିଟକା ଚୁଟକି ଟୋଟାଲ୍ କରିଦେସି, ଗ୍ୟାସ୍ ଫ୍ୟାସ୍ ପୁଛାପୁଛି। ତାର୍ ପରେ ଏଥର ମୋର୍ ରୁଟି ରୁଟା ବନେଇ ଦେଇକିରି, ଗ୍ୟାସ୍ ଫ୍ୟାସ୍ ପୁଛି ଦେଇକିରି ମୁଇଁ ସିଧା ଏଥର ମୋର୍ କାମ ସରିଲା ବୋଲସି। ତ ଏନ୍ତା ଆଉ ମତେ ପାଇପ୍ରେ ବାସନ ଧୋଇଲେ ଭଲ୍ ଲାଗ୍ସି, ନାଇଁ ତ ମତେ ଅସ୍କଟ ଲାଗ୍ସି ଟାଙ୍କିର୍ ପାଣି ଧୋଇବା ଲାଗି।
ଇଆଡ଼େ ବନାମି ମୁଇଁ ଦେଶୀ ଚିକେନ୍, ଆଉ ଏଠି ବନାମି ମୁଇଁ ବ୍ରଏଲର। ତ କଡ଼େଇ ଗରମ ନାଇଁ ହେବାର୍ ତାଲ୍ ବସେଇ ଦେଇଛେ ଏବେକା। ଆଉ ଏଟା ଗରମ ଅଲରେଡ଼ି ହେଇସାରିଲାନ। ତ ଇଆଡ଼େ ଦେଶୀ ଚିକେନ୍ ବନଉଛେ। ଇନ ଡାଲଚିନି ଟିକେ ଆଉ ତେଜପତ୍ର ଟିକେ, ପିଆଜ ଟିକେ ଦେଇଛେ। ଏଟା ଗରମ ହେଲା ପରେ ଏଇଟା ଇନ ବି ତେଲ ପିଆଜ ଏନ୍ତା ସେମ୍ ହିଁ ଦେବି। ତ ଏଟା ଗୋଟେ ଥିରେ ଅଛି ଦେଶୀ ଆଉ ଗୋଟେ ଥିରେ ଅଛି ବିଦେଶୀ। ଏଇଟା ହେଲା ଦେଶୀ ଆଉ ଏଇଟା ହେଲା ବିଦେଶୀ। ଏଟା ହେଲା ଦେଶୀ ଚିକେନ୍, ଆଉ ଏଟା ହେଲା ଆମର ବିଦେଶୀ, ଯେନ୍ଟାକି ବ୍ରଏଲର ଚିକେନ୍। ତ ଏଟାକେ ନେଇକା ପ୍ରେସରରେ ଦେବାର ଅଛି, ନାଇଁ ତ ଇଏ ସିଝି ନାଇଁ ପାରେ। ଏଟାକେ ଭଲସେ ସନ୍ତୁଳିଲା ପରେ ପ୍ରେସରରେ ଦେମି, ନାଇଁ ତ ଇଏ ବିଲକୁଲ ନାଇଁ ସିଝେ। ଚିକେନ୍ ମନ ହେଇଗଲା। ହାଇ ଫ୍ରେଣ୍ଡ, ବୁଆ ଗୋ, ଥକି ଗଲି। ଚିକେନ୍ ବନା ସରିଲା, ଦେଶୀ ବିଦେଶୀ ସବୁ ସରିଗଲା ଚିକେନ୍ ବନା। ତ ବାସନ ମାନେ ଧୋଇକିରି ଯେ ଅଣା ହେଇଛି, ଏବେ ଟିକେ ରଖିମି ଇଟା ମାନେ। ଆଉ ଅଟା ଯେନ୍ ଚଟକିଥିଲି ନେଇକା, ଏଇ ଅଟାକେ ଏବେ ରୁଟି ବନାମି। ବହୁତ ଲେଟ୍ ହେଇଗଲାନ, 9 ବାଜିଗଲାନ, ଯାହେଲେ ତ ରୁଟି ବନେଇଦେମି। ଆଉ କାଣା କହେମି, ବେଳା ଟିକେ ନ ଭାତ ଅଛି, ବେଲେ ଟିକେ ନ ବେଲେ ପୁରା ଟିକେ ନ, ଆଉ ଟିକେ ଡାଲି ଅଛି ବେଳାଟା।
ବେଳାର ଭଜା ଟିକେ ବି ଇନ ଅଛି ହଟକେସ୍ରେ। ତ ଏବେ ମୁଇଁ ବନେଇଦେଲିନ ଚିକେନ୍। ଚିକେନ୍ ତ ସରିଗଲା। ତ ଏଇ ପ୍ରେସର କୁକର୍ ଖାଲି କରିଦେଲିନ, ଏଟାକେ ନେମି ବାରିଆଡ଼େ ରଖିଦେମି। ଅଟା ଚଟକି ଦେଲିନ, ଏଟା ରୁଟିଟା ବନାମି। ତ ରୁଟି ପଛେ ବନାମି। ଚାଲ ଆପଣଙ୍କ ସାଙ୍ଗେ ଟିକେ କଥା ହେମି। ମୁଇଁ କହିଥିଲି, ଆପଣମାନେ ବି ମୋର ବହୁତ ଟିକେ ୱେଟ୍ କଲେନ, ବେଶୀ ମୋତେ ୱେଟ୍ କରାବା ଲାଗି ବି ଭଲ ନାଇଁ ଲାଗେ। ତ ଚାଲ କଥା ଆମ ଭିତରକେ ଟିକେ ବସ୍ମି ଟିକେ। 9 ବାଜବା ଆଉ 5 ମିନିଟ୍। ତ 5 ମିନିଟ୍ ଆପଣଙ୍କ ସାଙ୍ଗେ କଥା ହେମି, ତାପରେ ଯିମି ରୁଟି ବନାମି। ଆଉ କାଲି ଟେବୁଲଟା ପୁଛା ହେଲା ଯେ ପୁରା କ୍ଲିନ୍ ଲାଗୁଛି। ଦେଖ, ଏବେ ପୁରା କ୍ଲିନ୍ ଲାଗୁଛି। ଏ ବାବୁ କେତେବେଳେ ଆସିକି କାଣା କାଣା ପକେଇ ପୁକା ଦେସି, ଛୁଆମାନଙ୍କର କେସ୍ ପେନ୍ ଫେସ୍ ପେନ୍ କଲର୍ ଫଲର୍ କାଣା କାଣା ଲାଗିଯାଏସି ନା, ତ ହେଥିଲାଗି ଖରାପ ହେଇଯାଏସି। ଏଇଟା ପୁତଲୁର ଟେବୁଲ, ପୁତଲୁ ତାର ବହିପତ୍ର ଏନେ ରଖିଛି, ଆଉ ଏଟା ସ୍ନେହା ତାର ବହିପତ୍ର ରଖିଛି। ଆଉ କାଣା କର୍ମା, ଗରିବ ଲୋକ ଯେନ୍ତା ସେନ୍ତା କରି ଆଡ଼ଜଷ୍ଟରେ ବଞ୍ଚୁଛୁ। ଖାଲି ମୋର୍ ସବୁବେଳେ ଗୋଟେ ଇଚ୍ଛା କି ମୋର୍ ଛୁଆମାନେ ଭଲ୍ ପଢ଼ୁନ୍ ଆଉ ତାଙ୍କ ନାଁ ରଖୁନ୍, ବାସ୍। ଆମେ ଯେନ୍ତା ଘରେ ବି ରହୁଁ, ଯେନ୍ତା ବି ଖାଉଁ, ଯେନ୍ତା ବି ପିନ୍ଧୁଁ, କିଛି ମ୍ୟାଟର୍ ନାଇଁ। ସେ ଛୁଆମାନେ କେନ୍ତା କରି ପଢ଼ବେ, କେନ୍ତା କି ନିଜର ଗୋଟେ ନିଜେ ଠିଆ ହେବେ। ଯେନ୍ତାକି ଆମେ ମୋର୍ ହଜବେଣ୍ଡର ପ୍ରୋବ୍ଲେମ୍ ଦେଖ ହେଇଗଲାନ, ସୁଗର, ବିପି କାଣା କାଣା ମାନେ କେତେ ହେଇଗଲାନ, ମୋର୍ ବି ହେନ୍ତା କାଣା କାଣା ଅଛି। ତ ଯଦି ବି ଆମର କିଛି ଯଦି କେବେ ହେଇ ବି ଗଲାନି କା, ମୋର୍ ଛୁଆମାନେ ନିଜର ଗୋଡ଼ରେ ଯେନ୍ତା ଠିଆ ହେଇଥିବେ ବେଲେ ନିଜେ ସେମାନେ ବଞ୍ଚି ପାରବେ। ବାସ୍, ଇଟା ନ ଆମର ଆମ୍ବିସନ୍ ଅଛି, ଆର୍ କିଛି ନାଇଁ ନ। ତ ଫ୍ରେଣ୍ଡ, ଚାଲ କଥା ହେମା। ତ ଫ୍ରେଣ୍ଡ, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା କି ତମର ବାପାର ପିଙ୍କି କାଣା ହେଇଛି, ତମର ବାପାର କାଣା ହେଇଛି, ତମର ବାପାର କାଣା ହେଇଛି, ତମର ବାପାର କାଣା ହେଇଛି ବୋଲି ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା। ତ ଆପଣମାନଙ୍କୁ ମୁଇଁ ଏଥିର୍ଲାଗି ନାଇଁ କହିପାରୁଥିଲି, କାରଣ ସୋସିଆଲ ମିଡ଼ିଆ ଏଇଟା। ତ ଆଉ ଆମେ ମୋର୍ ବାପାକେ ବି ଏବେ ମୋର୍ ବାପା ସବୁ ଜାଣିଲେନ, ଲେକିନ୍ ପହେଲାରୁ ନେଇକା ଆମେ ଗଲା ଏଟା 9 ମାସ ଟୋଟାଲ ମୋର୍ ବାପାର ପ୍ରୋବ୍ଲେମ୍ ହେଇକରି 9 ମାସ ହେଇଗଲାନ। ତ 9 ମାସ ତକ ଆମେ ଲୁଚେଇଥିଲୁ ବୋଇଲେ ଚଳେ। ତ ଯଦି ଧର ବାପାର ଆମର 10%ର ଯଦି ଗୋଟେ କଥାକେ ଥିଲା ବେଲେ ବାପାକେ ଆମେ ଠକୁଥିଲୁ କି 2% ବୋଲି ଏନ୍ତା ବୋଲି ଠକୁଥିଲୁ। ତ ସେଥିଲାଗି ବୋଲିକିରି ମୁଇଁ ସୋସିଆଲ ମିଡ଼ିଆରେ ଏଥିଲାଗି ନାଇଁ କହିପାରୁଥିଲି, ମୋର ବି କିଛି ମଜବୁରି ଥିଲା। ଆପଣମାନେ ମୋର ମଜବୁରିକେ ବୁଝବେ ପ୍ଲିଜ୍। କାଣା କି ମୋର୍ ବାପା ମୋର୍ ଭିଡ଼ିଓ ସବୁ ଦେଖନ୍ ହେଲା। ମୋର୍ ବାପା ଆଉ ମୋର୍ ମା କିଏ ଭିଡ଼ିଓ ଦେଖୁନ୍ କି ନାଇଁ ଦେଖୁନ୍, ମୋର୍ ବାପା ମା, ମୋର୍ ମାଉସୀ ମଉସା ଘର, ମୋର୍ ସବୁ ମୋର୍ ମାମୁଁ ଘର ମାନେ, ମୋର୍ ବବା ମମା, ମୋର୍ ବଡ଼ ଭାଉଜ ଯେନ୍ଟାକି ଆମର୍ ବଡ଼ ବାପାର ପୁଅ ବୋହୂ, ତାରପରେ ମୋର୍ ମାଉସୀ ଘର ଝିଅମାନେ, ସମସ୍ତେ ମୋର୍ ଟୋଟାଲ୍ ଫ୍ୟାମିଲି ନେଇକା ମୋର୍ ଭିଡ଼ିଓ ଦେଖସନ୍ ହେଲା। ତ ଯେବେ ବି ଯାହା ବି ହେସି ନେଇକା ପହେଲା ମୁଇଁ ଯଦି ଭିଡ଼ିଓରେ ବନେଇଦେସି, ସେମାନେ ଜାନି ପକାସନ୍, ମୋତେ ତାପରେ ଫୋନ୍ ଫାନ୍ କରନ୍। ତ ବାହାରିଆ ଲୋକ୍ କିଏ ଦେଖୁଛି କିଏ ଦେଖୁ ନାଇଁ ମୁଇଁ ନାଇଁ ଜାନବାର୍, ଲେକିନ୍ ଏତ୍କି ତ ଭଲସେ ଜାନିଛେ କି ମୋର୍ ମା ବାପା ଦେଖୁଛନ୍, ମୋର୍ ମଉସା ମାଉସୀ ଦେଖୁଛନ୍, ମୋର୍ ମାମୁଁ ଘର ଦେଖୁଛନ୍, ମୋର୍ ମାମୁଁର ଝିଅମାନେ ଦେଖୁଛନ୍, ମୋର୍ ମାଉସୀର ଝିଅମାନେ ଦେଖୁଛନ୍, ମୋର୍ ବଡ଼ ବାପା ବଡ଼ ମା, ମୋର୍ ଗାଁର ଲୁକେ, ମୋର୍ ପଡ଼ାର ଲୁକେ ସମସ୍ତେ ଦେଖୁଛନ୍। ତ ସେଥିର୍ଲାଗି ବୋଲିକିରି ମୁଇଁ ନାଇଁ କହିପାରୁଥିଲି। ତ ମୋର୍ ବାପାର କାଣା ହେଇଛେ ଗାଁ ଲୁକେ ତ ଏବେ ଜାଣିଲେନ, ଆଉ ମୋର୍ ଟୋଟାଲ୍ ରିଲେଟିଭ୍ ଯେନ୍ଟାକି ମୋର୍ ମା ଘର ରିଲେଟିଭ୍ ସମସ୍ତେ ଜାଣି ସାରିଲେନ, ଆଉ ଏବେ କିଏ ଅଜଣା ନାଇଁନ। ତ ଏଥିର୍ଲାଗି ଜାଣିଲେ ସମସ୍ତେ, ଆମେ ସମସ୍ତଙ୍କୁ ଏତେ ନାଇଁ କହିଥାଇ ଯେ ଆମ ନିଜ ନିଜ ଯେନ୍ଟାକି ମୋର୍ ମାମୁଁ ଘର ଫ୍ୟାମିଲି ଜାଣିଥିଲେ, ମୋର୍ ମାଉସୀ ଘର ଫ୍ୟାମିଲି କି ମୋର୍ ବଡ଼ ବାପା ଘର ଫ୍ୟାମିଲି କି ଆମର୍ ପଡ଼ାର ଯେନ୍ଟାକି ଆମର୍ ପଡ଼ାର ଆମର୍ ଗାଁର ଯେନ୍ ଟିକେ ଜାଣିଥିଲେ। ଲେକିନ୍ ଏବେ ଯେନ୍ ବାପା ଆମର୍ ଏବେ ଯେନ୍ ମଗଶିର ମାସର ଯେନ୍ ଲାଷ୍ଟ ଗୁରୁବାର ଯେନ୍ ସିରିୟସ୍ ହେଇଗଲେ ନିକା, ପୁରା ଏନ୍ତା ହେଇଗଲେ କି ପୁରା ଲାଷ୍ଟ ଷ୍ଟେଜ୍, ଯେନ୍ଟାକି ଆଉ ବିଲକୁଲ ନାଇଁ ବଞ୍ଚନ୍ ଏନ୍ତା ହେଇଗଲେ। ତ ଘରୁ ଅକ୍ସିଜେନ୍ ଲଗେଇକିରି ନେଲେ। ତ ଇତାର୍ ପରେ ନିକା ଏବେ ଟୋଟାଲ୍ ସମସ୍ତେ ଜାଣି ସାରିଲେ, ଗାଁ ହଉ ଗାଁ ବାହାରର ହଉ କି ରିଲେଟିଭ୍ ଟୋଟାଲ୍ ଏଣ୍ଡ ସମସ୍ତେ ଜାଣି ସାରିଲେନ। ତ ଏତ୍କି ଖାଲି କି ମୋର୍ ଯେତ୍କି ବି ସୋସିଆଲ ମିଡ଼ିଆରେ ଯେତ୍କି ମୋର୍ ଫ୍ରେଣ୍ଡ, ଯେତ୍କି ମୋର୍ ଭଉଣୀ, ଯେତ୍କି ମୋର୍ ରିଲେଟିଭ୍ କିଏ କିଏ ଅଛନ୍, ଯଦି ମୋତେ ପର୍ସନାଲ୍ କିଏ ହ୍ୱାଟ୍ସଅପ୍ ମେସେଜ୍ କରିଛି କି ଇନଷ୍ଟା ମେସେଜ୍ କରିଛି କି ମେସେଞ୍ଜର ମେସେଜ୍ କରିଛି କି କଲ୍ କରିଛି ଯଦି କିଏ ବି, ମୁଁ ତାଙ୍କେ ବି କହିଦେଇଛେ। ତ ଖାଲି ଏଇଟା କଥା କି ମୁଇଁ ଭିଡ଼ିଓ ନାଇଁ ବନେଇ ପାରି।
बिल्ली मौसी दूध चट कर दी।
ହଁ, ତ ଫ୍ରେଣ୍ଡ, କାଣା ହେଇଛେ, ବାପା ଆମର ପହିଲା ନାଇଁ ଗୋଡ଼ ମାନେ ତାଙ୍କର ଟିକେ ଟିକେ କାଟୁଥିଲା। ଷ୍ଟାର୍ଟିଂ ହେଲା ତାଙ୍କର ଆଖି ପ୍ରୋବ୍ଲେମ୍ ହେଲା। ତ ବାପାର ପହିଲା ଆଖି ଟିକେ ଟିକେ ପେନ୍ ହେଲା। ତ ସେତେବେଳେ ମୁଇଁ ଭିଡ଼ିଓ ବନଉ ନାଇଁ ଥିଲି, ଯାହାହେଲେ ମୋତେ ନାଇଁ ଲାଗୁ ମୁଇଁ ଭିଡ଼ିଓ ବନଉଥିଲି। ତ ସେତ୍କି ବେଳେ କାଣା ହେଇଥିଲା କି ବାପାର ଆଖି ପେନ୍ ହଉଥିଲା, ଆଖିରୁ ପାଣି ବାହାରୁଥିଲା ସବୁବେଳେ। ତ ବାପା କାଣା କରୁଥିଲେ, ବାପା ମେଡ଼ିସିନ ବଣେଇରୁ ଖାଇଲେ, ରାଉରକେଲାରୁ ଖାଇଲେ, ନାଇଁ ଯେତେବେଳେ ଛାଡ଼ିଲା ନିକା ମୁଇଁ ଡାକିଲି କି ଟିଟଲାଗଡ଼ ଆସ, ଯେନ୍ଠିକି ମୁଇଁ ଦେଖଉଛି, ଯେନ୍ ଟିଟଲାଗଡ଼ର ଯେନ୍ ଡକ୍ଟରଠି, ଯେନ୍ଠି I specialist, ତାଙ୍କଠି ମୁଇଁ ଦେଖାଇବା ଲାଗି କହିଲି। ବାପା, ମୋର୍ ଆଖି ତ -9 ପଏଣ୍ଟ ଖରାପ ଅଛେ, ତ ମୋରଟା ତ ଏବେ -9 ଥାଇକିରି ବି ଦେଖ ମୁଇଁ ଏବେ ଭଲରେ ଅଛେ। ଚଷମା ଟିକେ ନାଇଁ ପିନ୍ଧିଲେ ମୋର୍ ଆଖିରୁ ପାଣି ବାହାରସି କି ଆଖି ଲାଲ ହେଇଯାଏସି କି ଲୁହ ବାହାରସି, ଲେକିନ୍ ଚଷମା ପିନ୍ଧିଲେ କିଛି ନାଇଁ ହୁଏ। ତ ମୋର୍ ପ୍ରୋବ୍ଲେମ୍ ଏନ୍ତା ହଉଥିଲା କିନି। ତ ଫ୍ରେଣ୍ଡ, କାଣା ହେଲା କି ବାବୁ ପାଟି କରୁଛେ କିନି, ତ ହେଥିଲାଗି ଟିକେ ମୁଇଁ ସ୍କିପ୍ କରିଦେଇଥିଲି। ତ କାଣା ହଉଛି ଜାଣିଛନ୍? ଆଖି ପ୍ରୋବ୍ଲେମ୍ ଯେତେବେଳେ ମୋର୍ ବାପାର ହେଲା ନିକା, ତ ଇନ ଆଣିକିରି ଆମର I specialist ଯେନ୍ ଟିଟଲାଗଡ଼, ତାଙ୍କୁ ଟିକେ ଦେଖା ହେଲା ପରେ ନିକା ଡକ୍ଟର ଅଲରେଡ଼ି କହିଦେଲେ କି 99% ଖରାପ ହେଇଯାଇଛି, ଭିତରେ ପାଚି ଯାଇଛି, ଭିତରେ ପୂଜ ବାହାରି ଯାଉଛି, ଇଏ ସିଏ, ଆଉ ଏଟା ଅପରେସନ୍ କଲେ ବି ନାଇଁ ହୁଏ, ଏଟା ମେଡ଼ିସିନ ଦ୍ୱାରା ପହିଲା କମୁ, ତାରପରେ ଯାଇକିରି ମୁଇଁ କିଛି କରିପାରିବି ବୋଲି କହୁଥିଲେ। ତ ବାପା ମେଡ଼ିସିନ କଣ୍ଟିନ୍ୟୁ କରୁଥିଲେ, ପର ମାସରେ ମେଡ଼ିସିନ ଖାଉଥିଲେ, ପର ମାସରେ ବି ଆସୁଥିଲେ, ଦେଖାଉଥିଲୁ। ତାରପରେ ଆଖିର ଟ୍ରିଟମେଣ୍ଟ ଚାଲିଲା ଭିତରେ ନା ମୋର୍ ବାପାକେ କେବେ ଜର୍ ହେଇଛି, ନା କେବେ କିଛି ହେଇଛି, କିଛି ବି ନାହିଁ। ନର୍ମାଲି ଖାଉଥିଲେ, ପିଉଥିଲେ, ବୁଲୁଥିଲେ, କାମ କରୁଥିଲେ, ଟୋଟାଲ ଯେନ୍ତା କି ସାଧା ମଣିଷ ଯେନ୍ତା କରେ ସେ ବି ସେନ୍ତା କରୁଥିଲେ, ଲେକିନ୍ କିଛି ବି ନାଇଁ ହେଇଥିଲା। ତ ଆଖିର ପ୍ରୋବ୍ଲେମ୍ ହଉଥିଲା, ତ ଆଖି ଆଣିକିରି ଟିଟଲାଗଡ଼ ଦେଖା ହଉଥିଲା। ପର ମାସରେ 3000, 3500 ଟଙ୍କା ମେଡ଼ିସିନ ଖାଉଥିଲେ, 4000 ଟଙ୍କା ମେଡ଼ିସିନ ଖାଉଥିଲେ। ଫେର୍ ବି ମେଡ଼ିସିନ ଖାଇଲା ପରେ ବି ବିଲକୁଲ କମୁ ନାଇଥିଲା। ତ ତାର୍ ପରେ ଆଖିରେ ଚାଲିଥିଲା ମେଡ଼ିସିନ ଖାଇବା, ଆଉ ବାପାର ରେଡ଼ି ଯେନ୍ଟାକି ଗୋଡ଼ର ପାଦର ଯେନ୍ ତଳ ପଟ, ଯେନ୍ ତଳ ମାଂସ ଯେନ୍ଟା, ସେଟା କାଟି ବସଲା। ତ ଯେତେବେଳେ କାଟଲା ନାଇକା, ଆମର୍ ଘର ପାଖରେ ଗୋଟେ କ୍ଲିନିକ୍ଟେ ଅଛେ, ତ ସେ କ୍ଲିନିକ୍କେ ଗଲେ, ମୁଇଁ ନାଁ ନେବା ଲାଗି ନାଇଁ ଚାହେଁବାର୍। ତ କ୍ଲିନିକ୍ଟେ ନେଲେ, ସେ କ୍ଲିନିକ୍ ସରି ଗଲେ, ତ ସେଠି କାଣା ହେଲା କି ଦେଖାଲେ, ତ ସେ କାଣା କଲେ, ସେ ମୋର୍ ପୁତୁରା ଲାଗବେ ରିଲେସନ୍ରେ, ସେ ମୋଠୁ ବଡ଼, ସେ ଡକ୍ଟର ହେଇଗଲେନ, ଲେକିନ୍ ମୋତେ ସେ ମାଉସୀ ବୋଲବେ ଆମ ରିଲେସନ୍ର। ତ ସେ କାଣା କଲେ, ପେନ୍ କ୍ଲିୟର ଇଞ୍ଜେକ୍ସନ୍ ଦିଅନ୍, ପେନ୍ କ୍ଲିୟର ମେଡ଼ିସିନ ଦିଅନ୍, ଏନ୍ତା ହିଁ। ତାଙ୍କର ଜର୍ ବି ନାଇଁ ହଉଥିଲା, ଇଆଡ଼େ ଆଖିର ପ୍ରୋବ୍ଲେମ୍ ଫାଷ୍ଟ ବାହାରିଲା, ତାପରେ ଗୋଡ଼ର ରେଡ଼ି କାଟିଲା। ତ pain clear injection, pain clear medicine ଏନ୍ତା ଦଉଥିଲେ। ତ ସେଠି ଖାଇଲେ, ନାଇଁ ଛାଡ଼ଲା। ଫେର୍ ବଣେଇ ଗଲେ, ବଣେଇରେ ବି ଦେଲେ, ନାଇଁ ଛାଡ଼ଲା। ସେଇ ପେନ୍ କ୍ଲିୟର ଖାଉଥିଲେ, ସେଇ ଇଞ୍ଜେକ୍ସନ୍, ପେନ୍ କ୍ଲିୟର ଇଞ୍ଜେକ୍ସନ୍ ଆଉ ମେଡ଼ିସିନ, ସେଟା ବି ନାଇଁ ଛାଡ଼ଲା। ତାର ସାଙ୍ଗରେ ଆଖିର ବି ଖାଉଥିଲେ, ହେଲା, ଆଖି ପ୍ରୋବ୍ଲେମ୍ ଲାଗି। ତାରପରେ ବଣେଇରେ ବି ନାଇଁ ଛାଡ଼ଲା। ତାପରେ ରାଉରକେଲା ଗଲେ, ରାଉରକେଲାରେ ବି ଦେଖେଇଲେ, ସେଇ ପେନ୍ କ୍ଲିୟର, ସେଇ ପେନ୍ କ୍ଲିୟର ଦୁଇଟା, ବିଲକୁଲ ନାଇଁ ଛାଡ଼ଲା। ତାରପରେ ଏନ୍ତା ଫେର୍ ହେଲା। ତାପରେ ଦିନେ କାଣା ହେଲା, ଶୁଇଥିଲେ ଅଚାନକ ଆଉ ମୋର୍ ବାପାର ସାଁସ ଅଟକି ଗଲା। ଏନ୍ତା ମେଡ଼ିସିନ ଖାଇଲା ପରେ ଏନ୍ତା ହେଇ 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 ନିକା ତାଙ୍କର ଚାଲିଥିଲା। ତାପରେ ଏଠୁ ଅଚାନକ ଦିନେ କାଣା ହେଲା, ଯେନ୍ଟାକି 9 ମାସ ଆଗର କଥା ଯେନ୍ କହୁଛେ, ଅଚାନକ ବାପାର ସାଁସ ଅଟକି ଗଲା, ପେଟ ଫୁଲିଗଲା, ଆଉ ଏନ୍ତା ଯେନ୍ତା ହୁଅନ୍ତ ନିକା ପୁରା ଜୋର ସେ ପୁରା ହେନ୍ତା ହେଲେ। ତ ମୋର୍ ମା ରାତିରେ ଯେତେବେଳେ ଏନ୍ତା ହେଲେ ନିକା, ମୋର୍ ମା କାଁ କଲା, ସକାଳ ପାଉ ପାଉ ନିକା ମେଡ଼ିକାଲ ନେଇକିରି ଗଲା। ରାତିରେ କେନ୍ତା କେନ୍ତା କରି ଠିକ୍ ଠାକ୍ କରିଦେଲା ମୋର୍ ମା, ରାତି ଯାକ କାନ୍ଦି ବୋବେଇକିରି। ତାପରେ ସକାଳ ପାଉ ପାଉ ମେଡ଼ିକାଲ ନେଲା ମୋର୍ ମା ବଣେଇ। ତ ବଣେଇରେ ଗଲା ପରେ ତାପରେ ସବୁ ଟେଷ୍ଟ ଯେତେବେଳେ କଲେ, ବ୍ଲଡ଼ ଟେଷ୍ଟ ଫ୍ଲଡ଼ ଟେଷ୍ଟ ଯାହା ବି କଲେ ଟେଷ୍ଟ ମାନେ ନିକା, ସେଠି ନିକା ତାଙ୍କର ବାହାରି ଗଲା ଯେନ୍ଟାକି ଆମେ ଭାବି ନାଇଁ ଥାଇ, ଯେନ୍ଟା ଏନ୍ତା ଗୁଟେ ହେବା ବୋଲେ ଆମେ ଭାବି ନାଇଁ ଥାଇ, ଯେନ୍ଟାକି ତାଙ୍କର କିଡ଼ନୀ ଖରାପ ହେଇଯାଇଛି, ଯେନ୍ଟାକି ଗୁଟେ କିଡ଼ନୀ ନାଇଁ, ଦୁଇ ଦୁଇଟା କିଡ଼ନୀ ଯାକ ଖରାପ ହେଇଯାଇଛି। ଆଉ ସେତ୍କି ବେଳେ ତାଙ୍କର ହେଇଯାଇଥିଲା ନ 8% କି 9% ଯେ ସେତେବେଳେ 9%, 9% ଅଲରେଡ଼ି ସେତ୍କି ବେଳେ ଖରାପ ହେଇଗଲା, ଯେନ୍ଟାକି 9 ମାସ ଆଗରୁ। ତ ଡକ୍ଟର ଅଲରେଡ଼ି ଅଚାନକ କହିଦେଲା କି 9% କିଡ଼ନୀ ଖରାପ ହେଇଯାଇଛି। ତ ଯେତେବେଳେ ଶୁଣିଦେଲା ପରେ ନିକା ଆପଣମାନେ ଭାବୁନ୍ ତ, ଆପଣମାନେ ନର୍ମାଲ ଖାଉଥିବେ, ପିଉଥିବେ, ନର୍ମାଲ ସବୁ କାମ, ବାଇକ୍ ଫାଇକ୍ ସବୁ କିଛି କରୁଥିବେ, ଆଉ ଅଚାନକ ଯଦି କିଡ଼ନୀ ଖରାପ ହେଇଯାଇଛି, ଆଉ ସେଟା ବି ଦୁଇଟାକ କିଡ଼ନୀ ଖରାପ ହେଇଯାଇଛି, ଆଉ ସେଟା ବି ଲାଷ୍ଟ ଷ୍ଟେଜ୍ ବୋଲିଦେବେ, ଆପଣମାନଙ୍କର ମାଇଣ୍ଡରେ କାଣା ଆସବା ଆଉ ଆପଣମାନେ କାଣା ଭାବବେ କହୁନ୍ ତ? ମୁଇଁ ସେଥିର୍ଲାଗି ଯେନ୍ ମୋର୍ 9 ମାସ ତଳେ ଯେନ୍ ଭିଡ଼ିଓ ଗୋଟେ ଯେନ୍ ବନା ହେଇଥିଲା, ଅଚାନକ ମୋର୍ ମା ମତେ ଫୋନ୍ କରିଥିଲେ, ଆଉ ଅଚାନକ ନିକା ମୋର୍ ମାଇଣ୍ଡ ପୁରା ଫୁଲ୍ ଅଫ୍ ହେଇଗଲା। ତ ମୁଇଁ ବହୁତ ଟିକେ କାନ୍ଦିଥିଲି। ତ ସେ ଭିଡ଼ିଓ ଯେନ୍ ବନେଇଥିଲି, ତ ସେଟା ହେଲା କଥା। ମୋର୍ ବାପାର ନେକା ଦୁଇଟାକ କିଡ଼ନୀ ଅଲରେଡ଼ି ଖରାପ ହେଇସାରିଛେ, ଆଉ ଯେନ୍ଟାକି ପୁରା ଲାଷ୍ଟ ଷ୍ଟେଜ୍ ନାଇଁ ବୋଲନ୍ ପୁରା ସେନ୍ତା। ତ ସେଥିର୍ଲାଗି ତାଙ୍କର ଟ୍ରିଟମେଣ୍ଟ ଏବେ ଚାଲିଛି। ଯେତେବେଳେ ଏବେ ଯେନ୍ ଲାଷ୍ଟ ଷ୍ଟେଜ୍ ବୋଲେ, ତାପରେ 9% ଯେନ୍ ହେଲା, ବଣେଇରେ ଦେଖେଇଲେ। ତାପରେ ବଣେଇରୁ ଜାଣଲା ପରେ ନିକା ସିଧା ସେମାନେ କଟକ ଗଲେ, କଟକରେ ଦେଖାଲେ କିଡ଼ନୀ ସ୍ପେଶାଲିଷ୍ଟ। ସେଠି ବି ସେଇ ପ୍ରୋବ୍ଲେମ୍। ଆମକୁ ଡାଉଟ୍ ଲାଗଲା କି କାଳେ ଏନ୍ତା ନାଇଁ ହେଇଥିବା, ଡକ୍ଟର ଆମର ବଣେଇ ଡକ୍ଟର ଯାହାହେଲେ ବି ଗୋଟେ ସବ୍ ଡିଭିଜନ ସେଟା, ତ ସେଥିରେ କାଳେ ଭୁଲ ଭାଲ କହିଲେ ଡକ୍ଟର ବୋଲିକିରି ଆମର ମାଇଣ୍ଡ ସେଟ୍ ନାଇଁ କଲା, କାରଣ ମୋର ବାପା ଭଲ୍ ଥିଲେ ପୁରା, ତ ସବୁ ନର୍ମାଲି ଖାଉଥିଲେ, ପିଉଥିଲେ, ମସ୍ତ ଆକାରେ ଥିଲେ। ତ ଆମେ ଭାବିଲୁ କି ନାଇଁ, ଏଇଟା ବେକାର ହେଇଛି, ଏଇଟା ଡକ୍ଟର ନାଇଁ ଜାଣିଲେ ଟ୍ରିଟମେଣ୍ଟ କରି ବୋଲେ କଟକ ନିଆ ହେଲା ତାର ଆର ଦିନ ସାଙ୍ଗେ ସାଙ୍ଗେ। ତ କଟକରେ ବି ସେଇ ପ୍ରୋବ୍ଲେମ୍, ଭୁବନେଶ୍ୱରରେ ବି ସେଇ ପ୍ରୋବ୍ଲେମ୍, ତାରପରେ ଫେର୍ ରାଉରକେଲାରେ ବି ସେଇ ପ୍ରୋବ୍ଲେମ୍, ବୋଲେ ସେଇଟା ହିଁ ବାହାରିଲା ସବୁଠି। ତାପରେ କଟକର ମେଡ଼ିସିନ ଖାଉଥିଲେ ଖାଉଥିଲେ, କଟକର ମେଡ଼ିସିନ ଖାଇଲା ପରେ ବି ଟିକେ ନାଇଁ କମୁଥିଲା। ତାପରେ ମୋର୍ ମା କାଣା କଲେ, ଦେଶୀ ମେଡ଼ିସିନ ଯେନ୍ଟାକି ଆୟୁର୍ବେଦିକର, ଯିଏ ଯେନ୍ ଟିକେ ବଟାଲେ, ଯିଏ ଯେନ୍ଟା କହେଲା, ଯିଏ ଯାହା ବି କହେଲା, ସବୁ ଟିକେ ନେଲେ, କାଳେ କେଣ୍ଡି ଜଲ୍ଦି ଛାଡ଼ିଯିବା, କାରଣ ମୋର୍ ବାପାର 9% ଅଲରେଡ଼ି ହେଇଛେ। ତ ଇ ଟ୍ରିଟମେଣ୍ଟ କରୁ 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 ବାପାର ଫେର୍ 12% ହେଇଗଲା, ବାପାର ଫେର୍ 13% ହେଇଗଲା, ବାପାର ଫେର୍ 15%, ଏନ୍ତା ହେଇଗଲା। ତ ଏବେ 13, 15, ଏବେ 15% ଯେତେବେଳେ ହେଇଯାଇଛି ନିକା, ବାପାର ଆଉ ବଡି କଣ୍ଡିସନ୍ ବିଲକୁଲ ଠିକ୍ ନାଇଁ ରହେବାର୍। ତ ଯେନ୍ଟାକି ଅଚାନକ ଚାଲୁଛନ୍, ବୁଲୁଛନ୍, ଏନ୍ତା ଅଚାନକ ନିକା ତାଙ୍କର ସେନ୍ସ ଅଟକି ଯାଉଛି, ପୁରା ନିଶ୍ୱାସ ମାରି ଦଉଛନ୍, ପେଟ୍ ପୁରା ଫୁଲି ଯାଉଛି, ଆଉ କିଛି ସେ ସୋର୍ ପାଇବାର୍ ନାଇଁ, ଚିହ୍ନି ପାରବାର୍ ନାଇଁ।
ତ ଏନ୍ତା ହେଲା ପରେ ଅକ୍ସିଜେନ୍ ଲଗେଇଲା ପରେ ଆଇସିୟୁରେ ଏବେ ଯେନ୍ ରଖିଥିଲେ ଲାଷ୍ଟ ଗୁରୁବାର ନିକା, ଏଥିର୍ ଲାଗି ହିଁ ବାପା ସେଇଦିନ ବେଶୀ ସିରିୟସ୍ ହେଇଗଲେ, ସବୁ ଦିନଠୁ ନିକା ବେଶୀ ସିରିୟସ୍ ହେଇଗଲେ। ତ ସେଟା ଆଇସିୟୁରେ ନେଇକରି ଭରଲା ପରେ ଦେଖ ପାଖାପାଖି ମାସେ ଭରଲେ, ତାପରେ ଏଟା ଆଣିଛନ୍ ଏବେ। ଆଉ ଏବେ ଆଣିଲା ପରେ ପର ସୋମବାର ଆଉ ଗୁରୁବାର ହପ୍ତାରେ 2 ଦିନ ଡାଇଗ୍ନୋସିସ୍। ଡକ୍ଟର ଯେନ୍ ଏବେ ଯେନ୍ ଲାଷ୍ଟ ଟାଇମ୍ ଯେନ୍ ନେଇକା ମେଡ଼ିକାଲ ଯେନ୍ ନେଇଥିଲେ ଆଡ଼ମିଟ୍ କରବା ଲାଗି, ତ ସେଠି ପହିଲା ବଣେଇ ହସ୍ପିଟାଲ ନେଲେ, ବଣେଇ ହସ୍ପିଟାଲ ବାଲା ମୁଇଁ ନାଇଁ ପାରେ ବୋଇଲା, ସେ ପଠେଇଦେଲା ରାଉରକେଲା ଆରଜିଏଚ୍, ଆରଜିଏଚ୍ ବାଲା ବୋଇଲା କି ମୁଇଁ ନାଇଁ ପାରେ ବୋଇଲା। ତାପରେ ଫେର୍ ସେ ଆରଜିଏଚ୍ ଆଇଜିଏଚ୍ ଦୁଇଟା ଅଛି, ତ ରାଉରକେଲା ତ ସେଠିକି ନେଲେ, ସେଠି ବି ସେ ନାଇଁ ପାରେ ବୋଇଲା, ସେଠି ଫେର୍ ନାଇଁ। ତ ବଣେଇ ରାଉରକେଲାରେ ଦୁଇ ଜାଗା ଦେଖିଲା, ବଣେଇରେ ତିନିଟା ହସ୍ପିଟାଲ ଫେରିଲା ପରେ ଗୋଟେ ଏବେ ପ୍ରାଇଭେଟ୍ ହସ୍ପିଟାଲ ଯେନ୍ଟାକି ଦେଖୁଛନ୍ ସେ ରାଉରକେଲାରେ ହିଁ। ଲେକିନ୍ ସେଠି ନେଇକା ଆଇସିୟୁରେ ରଖିଲେ, ଆଇସିୟୁର ଖର୍ଚ୍ଚା, ତମର ବାହାରର ଖର୍ଚ୍ଚା ତ ଜାଣିଛନ୍, ଆଇସିୟୁରେ ଯିଏ ରହିଛେ ସେ ଜାଣିଥିବେ କି କେତେ ଖର୍ଚ୍ଚା ହେସି ଯେ। ତ ସେ ଆଇସିୟୁରେ ରଖିଲା ପରେ ମୋର୍ ବାପା ଆଜି ଆମର୍ ସାଙ୍ଗରେ ଅଛନ୍, ବଞ୍ଚିଛନ୍, ଭଲ୍ ଅଛନ୍। ଆଉ ଯଦି ଆମେ ବଣେଇରେ ରଖିଥିତୁ କି ରାଉରକେଲାର ଆଇଜିଏଚ୍ରେ କି ଆରଜିଏଚ୍ରେ ଯଦି ରଖିଥିତୁ ନିକା, ମୋର୍ ବାପା ଆଜି ଆମର୍ ସାଙ୍ଗେ ନାଇଁ ରହିଥିତେ। ତ ଭଗବାନଙ୍କର କୃପା, ମା ଘଣ୍ଟାଶୁଣୀଙ୍କର ଆଶୀର୍ବାଦ, ଜଗନ୍ନାଥର ଆଶୀର୍ବାଦ, ଭଗବାନ କରୁନ୍ ମୋର୍ ବାପା ଭଲେ ହିଁ ତାଙ୍କର ଡାଇଗ୍ନୋସିସ୍ 8 ଦିନରେ ଦୁଇଥର ହଉ, ଲେକିନ୍ ମୋର୍ ବାପା ଆମର୍ ସାଙ୍ଗରେ ସବୁବେଳେ ଭଲସେ କଥା ହଉଥାନ୍, ଭଲସେ ଥାନ୍। ଆଜି ମୋତେ ଦୁଇଥର ଫୋନ୍ କଲେନ, ଆଉ ଦୁଇଥର ସକାଳେ ଥରେ ଫୋନ୍ କଲେ, ନର୍ମାଲି କଥା ହେଲେ କେତେ ପ୍ୟାର ସେ, ଯେନ୍ତାକି ମୋର୍ ବାପା କିଛି, ମୋର୍ ବାପାଠି କିଛି ନାହିଁ, ପୁରା ଭଲରେ କଥାବାର୍ତ୍ତା, ବହୁତ ଏଇଟା ଲାଗ୍ସି। ମୁଇଁ ଥରେ ଥରେ ମୋର୍ ବାପାର କଥାକେ ରେକର୍ଡ଼ିଂ କରସି, କାଏଁ ଯେ ମୁଇଁ ନାଇଁ ଜାନେ, ମୋର୍ ମନରେ କାଣା ଥିସି ମୁଇଁ ନାଇଁ ଜାନେ, ଥରେ ଥରେ ରେକର୍ଡ଼ିଂ କରସି ମୋର୍ ବାପାର କଥାକେ। ଯେତେବେଳେ ସୁଇଟ୍ ସୁଇଟ୍ କଥା କହୁଥିବେ ନା, ସେ କଥାକେ ମୁଇଁ ରେକର୍ଡ଼ିଂ କରି ପକାସି। କାଏଁ ଯେ ମୁଇଁ ନାଇଁ ଜାନି, ମୋର୍ ମନରେ କାଣା ଥିସି ବି ମୁଇଁ ନାଇଁ ଜାନି, ଲେକିନ୍ ରେକର୍ଡ଼ିଂ ଥରେ ଥରେ କରିଦେସି ଯେତେବେଳେ ସେମାନେ ପ୍ୟାର ସେ କଥା ଆସନ୍ ବୋଲେ ତ। ଆରୁ ଇଟା ହେଲା ମୋର୍ ବାପାର ପ୍ରୋବ୍ଲେମ୍ କି କିଡ଼ନୀ ଦୁଇଟାକ ଖରାପ ହେଇଯାଇଛେ। ଆଉ ଏବେ ନେକା କିଡ଼ନୀ ଏକ୍ସଚେଞ୍ଜ କରବାର୍ ଲାଗି ବି ଆପଣମାନେ କ୍ୱେଶ୍ଚିନ୍ କରବେ ଫେର୍, ତ ସେଟା ବି କହିଦଉଛେ। ଡକ୍ଟର ଅଲରେଡ଼ି କହିଦେଇଛେ କି କିଡ଼ନୀ ଏକ୍ସଚେଞ୍ଜ କରି ଏବେ ନାଇଁ ହୁଏ, କରବାର୍ କଣ୍ଡିସନରେ ଆଉ ନାଇଁନ, ସବୁ ଛାଡ଼ିଦିଅ ଭଗବାନଙ୍କର ଉପରେ ବୋଲନ୍। ତ ଭଗବାନ ହିଁ ଆମର ଏବେ ମାଲିକ। ଡାଇଗ୍ନୋସିସ୍ କରାହଉଛେ, ଭଗବାନ ଯେତେ ଦିନ ତକ୍ ଚାହିଁବେ ମୋର୍ ବାପା ଭଲ୍ ହେଇକିରି ଥିବେ, ଲେକିନ୍ ଆଉ କିଡ଼ନୀ ଏବେ ଚେଞ୍ଜ କରି ହୁଏନି। ମୁଇଁ ନିଜେ କହୁଥିଲି, ମୋର୍ ଭାଇକେ ବି କେତେ କହିଲି, ମୋର୍ ମା'କେ ବି କେତେ କହିଲି, କବିତାକେ ବି କେତେ କହିଲି, ମୁଇଁ ନିଜେ ମୋର୍ ହଜବେଣ୍ଡକେ ବି କେତେ କହିଲି, ଆଉ ମୋର୍ କିଡ଼ନୀ ଦେଇଦେବି ଗୋଟେ। ଯଦି ଆଜି ଦୁନିଆରେ ମୁଇଁ ଅଛେ ନାଇଁ କାଁ, ଯଦି ଜନମ ହେଇଛେ କି ଦୁନିଆ ଅଧା ଦେଖିଲି ନ, ତ ମୋର୍ ବାପା ମା ଲାଗି ବୋଲି, ମୋର୍ ବାପା ମ୍ୟାରେଜ୍ କଲେ ମୋର୍ ମା'କେ, ମୋର୍ ମା ମତେ ଜନ୍ମ କଲା ବୋଲି ଆଜି ମୁଇଁ ଦୁନିଆ ଦେଖୁଛେଁ। ତ ମୋର୍ ଗୁଟେ କିଡ଼ନୀ ଦେଇଦେବି, ମୋର୍ ବାପା ବଞ୍ଚିବେ, ମୁଇଁ ବଞ୍ଚିବି ବୋଲି ଭାବୁଥିଲି। ଲେକିନ୍ କାଁ କରବ, ମୋର୍ ଠି ବି ହାର୍ଟ ପ୍ରୋବ୍ଲେମ୍ ଅଛି କି ନାଇଁ, ତ ନାଇଁ ବୋଇଲେ କି ତୋରଟା ନାଇଁ ଦଉ ବୋଇଲେ। ତାପରେ ଏବେ ନାଇଁ କା ମୋର୍ ମା'ଟା ବି ଦେବାର୍ ଲାଗି ଆମେ ଫେର୍ କଥା ହେଲୁ। ମତେ ସିନା ମନା କଲେ, ମୋର୍ ମା ବୋଇଲା କି ତୋର୍ ତିନିଟା ଛୁଆ ଅଛି, ତୋର୍ ହଜବେଣ୍ଡ ଅଛି, ତୁଇ ନାଇଁ ବୋଇଲେ। ବାପା ବି, ମୋର୍ ଭାଇ ବି ମନା କଲେ, ଟୋଟାଲ୍ ଫ୍ୟାମିଲି ମନା କଲେ କି ତୁଇ ନାଇଁ ଦିଅ ବୋଲିକିରି। ତାର୍ପରେ ମୋର୍ ମା'କେ ଯେତେବେଳେ ଆମେ, ମୋର୍ ମା'କେ ମୁଇଁ ନିଜେ ବି କହିଲି କି ମା, ତୋରଟା ଆଣ ଗୋଟେ ଦେଇଦଉଁ ବାପାକେ ବୋଇଲା ବେଳେ ମୋର୍ ମା ବି ହଁ ବୋଇଲା। ଲେକିନ୍ ଡକ୍ଟର ଏବେ କହୁଛନ୍ କି ଆଉ କିଡ଼ନୀ ଏକ୍ସଚେଞ୍ଜ କରି ନାଇଁ ହୁଏ, ଯେନ୍ଟାକି ପୁରା ଲାଷ୍ଟ ଅବସ୍ଥାରେ ଅଛନ୍, ଆଉ ବିଲକୁଲ ନାଇଁ ହୁଏ। ତ ବାପାର ବ୍ଲଡ଼ ବି ନାଇଁ କାଁ ପୁରା କମି ଯାଉଛେ, ଯେନ୍ଟାକି 3% 5% ହେଇଯାଉଛେ। ତ ବ୍ଲଡ଼ ବି ଦିଆ ହଉଛେ, 8 ଦିନେ ଗୋଟେ ଦିଆ ହଉଥିଲା, ମଝିରେ 8 ଦିନେ ଦୁଇଥର ଦିଆ ହଉଥିଲା, ଏବେ ତ ନୁହେଁ ଦିଆ ହୁଏ, ଏଇ 8-10 ଦିନ ଭିତରେ ନାଇଁ ଦିଆ ହେବା। ଲେକିନ୍ ଡାଇଗ୍ନୋସିସ୍ 8 ଦିନରେ ଦୁଇଥର କରାହଉଛି, ସୋମବାର ଆଉ ଗୁରୁବାର। ଜାଣିଛନ୍ ତ, ଥରେ ଡାଇଗ୍ନୋସିସ୍ କଲେ 4500 ଟଙ୍କା, ତ ମାସ ଏବେ 8 ଦିନକେ ଟଙ୍କା 10,000 ମିନିମମ୍ ଦରକାର ପଡୁଛେ, କାଏଁ ଯେ କି ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ନମେଣ୍ଟ ହେଲେ ଛାଡ଼। ତ ଏଇଟା ହେଲା କଥା। ତ ଆପଣମାନକେ ମୁଇଁ ଏତ୍କି କହେମି କି ମୋର୍ ବାପା ଲାଗି ସମସ୍ତେ ଭଗବାନ ପାଖରେ ପ୍ରେ କରୁନ୍, ବାପାର ଡାଇଗ୍ନୋସିସ୍ ହଉଥାଉ, ଭଲରେ ଥାଉନ୍, ଆମ ସାଙ୍ଗରେ ସବୁଦିନ ହସୁଥାଉନ୍, ସବୁଦିନ ଆମର୍ ସାଙ୍ଗରେ ଥାଉନ୍, ମୋର୍ ବାପାର କେବେ କିଛି ନାଇଁ ହଉ। କେତେ ଲୋକ୍ ତ ହସ୍ବେ, କେତେ ଲୋକ୍ ତ ଦୁଃଖ କରବେ, କେତେ ଲୋକ୍ ତ ଆମର୍ ସାଙ୍ଗରେ ଦୁଃଖୀ ହେଇକି ରହେବେ। ତ ଦୁନିଆରେ ଆଜି ମୋର୍ ବାପାର ହେଇଛି, କାଲି ମୋର୍ ହଜବେଣ୍ଡର ହେଇଛି, କାଲି ଆପଣମାନଙ୍କର କାହାର ବି ତ ହେବା। ଦୁନିଆରେ ଆଜି ବଞ୍ଚିଛୁ, କାଲକେ ମରମା ସମସ୍ତେ। ମୁଇଁ ନାଇଁ ସେ, ମୋର୍ ବାପା ନାଇଁ ସେ, ମୋର୍ ମା ନାଇଁ ସେ। ଦୁନିଆରେ ଜନମ ହେଇଛୁ ଦିନେ ଲଙ୍ଗଳା ହେଇକରି, ଆଉ ଦିନେ ମରମା ବି ସେ ଲଙ୍ଗଳା ହେଇକରି ଯିମା। ଦୁନିଆରେ କେନ୍ଥିର୍ ଲାଗି ଗର୍ବ କର୍ମା ମତେ କହୁନ୍ ତ? ଯେତେବେଳେ ଜନମ ହେଇଛୁ ବି ଲଙ୍ଗଳା ହେଇକରି, ଆଉ ଗଲାବେଳେ ବି ସେ ଲଙ୍ଗଳା ହେଇକରି। ତ ଯେନ୍ ଆମର୍ ଧନ, ପ୍ରପର୍ଟି, ସମ୍ପତ୍ତି, ସୁନା, ରୂପା, ଇଗୋ, ଇଟା ମାନେ ମୁଇଁ ଭାବସିଁ କି ସବୁ ମୋହ ଆଉ ମାୟା, କିଛି ନାଇଁନ। ଯେନ୍ ରାସ୍ତାରେ ଆମେ ଆସିଛୁ, ସେ ରାସ୍ତାରେ ଦିନେ ନା ଦିନେ ଯିମା। ତ ମୁଇଁ ଏତ୍କି କହେମି ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କର ଦୁଃଖକେ ବୁଝୁନ୍, ସମସ୍ତଙ୍କର ମଜବୁରିକେ ବୁଝୁନ୍, ସମସ୍ତଙ୍କର ଖୁସିକେ ଦେଖୁନ୍, ଆଉ ସମସ୍ତଙ୍କର ଦୁଃଖରେ ଦୁଃଖୀ ହଉନ୍, ସମସ୍ତଙ୍କର ଖୁସିରେ ଖୁସି ହଉନ୍। ଆଉ ଯେତ୍କି ଦିନ ବି ମୁଇଁ ଦୁନିଆରେ, ମୋର୍ କଥା କହୁଛେ, ଯେତ୍କି ବି ଦୁନିଆରେ ବଞ୍ଚମି ନି, ମୁଇଁ ଭଲ୍ କାମ୍ କର୍ମି, ଯେନ୍ଟାକି ମଲା ପରେ ବି ମୋର୍ ନାଁ ରହେବା, ମୁଇଁ ହେନ୍ତା ଭାବସି। ଆଉ ଏତ୍କି ଗୋଟେ କଥା ମୁଇଁ ଆଜି କହିଦଉଛି, ନାଇଁ, ଆଉ ଦିନେ କହିମି ସେ କଥା। ଆଜି ଭିଡ଼ିଓଟା ଆମର 9 ମିନିଟ୍ 58 ସେକେଣ୍ଡ ହେଇଗଲାନ। ତ ଆଜି ଲାଗି ରହୁଛେ ଫ୍ରେଣ୍ଡ, ଏବେ ମୁଇଁ ଯାଉଛେ ରୁଟି ବନେଇମି। ଆଉ ଯଦି ହେବା ବେଲେ ଆପଣମାନେ ପ୍ଲିଜ୍ ମୋତେ ଯଦି ଭଲ ପାଉଛନ୍, ମୋର ଖୁସିକେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ମୋର ମାର୍ ମଥାରେ ଯଦି ସିନ୍ଦୁର ଦେଖବାର୍ ଲାଗି ଚାହୁଁଛନ୍, ମୋର ମାକେ ଯଦି ହାପି ଦେଖବାର୍ ଲାଗି ଚାହୁଁଛନ୍, ମୋର ଗୁଟେ ବୋଲି ଭାଇ ଆଉ ମୁଇଁ ଗୁଟେ ବୋଲି ଭଉଣୀ, ଯଦି ଆମର ଦୁଇ ଭାଇ ଭଉଣୀଙ୍କୁ ଯଦି ଆପଣମାନେ ହାପିରେ ଦେଖବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ ମୋର୍ ଫ୍ୟାମିଲି ଲାଗି ଆପଣମାନେ ପ୍ରେ କରିବେ ମା ଘଣ୍ଟାଶୁଣି ପାଖରେ, ପୁରୀ ଜଗନ୍ନାଥ ପାଖରେ, କି ମୋର୍ ବାପା ଭଲରେ ଥାଉନ୍ ସବୁଦିନ, ବାପାଙ୍କର କିଛି ନାଇଁ ହଉ। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ,